ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି। କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। କେଉଁ କେଉଁ ଦିନ ଛୁଟି ହେବ ଉଲ୍ଲେଖ ରହିଛି। ହେଲେ ଏହି କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ, ଯେଉଁଥିରେ ସ୍ପଷ୍ଟ ଅନୁମେୟ କରାଯାଉଛି ଯେ ଏଥର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। କଲେଜରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦାବି ଜୋର ଧରିଥିଲା। କିନ୍ତୁ ଯାହା ସୂଚନା ମିଳୁଛି, ଉଚ୍ଚଶିକ୍ଷା ବିଭାଗର ବାର୍ଷିକ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି ଯେ ଏଥର ଆଉ ହେବ ନାହିଁ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ଏକ ପ୍ରକାର ବନ୍ଦ ହେବ ବୋଲି କୁହାଯାଇପାରେ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର, କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। କେଉଁ କେଉଁ ଦିନ ଛୁଟି ରହିବ ତାହା ମଧ୍ୟ ଉଲ୍ଲେଖ ରହିଛି କ୍ୟାଲେଣ୍ଡରରେ। ହେଲେ ଏହି କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ, ଯେଉଁଥିରୁ କି ଗୋଟିଏ ପ୍ରକାର ସ୍ପଷ୍ଟ ଯେ ଏଥର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। କଲେଜରେ ଛାତ୍ର ସଂସଦ ନିର୍ବାଚନ ନେଇ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ନିରୁପମା। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କେମିତି ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା 2018 ମସିହାରେ ଶେଷ ଥର ପାଇଁ କ୍ୟାମ୍ପସରେ ଇଲେକ୍ସନ ବା ନିର୍ବାଚନ କରାଯାଇଥିଲା। 2018 ପରଠାରୁ ଛାତ୍ର ଅଶାନ୍ତି ବା ଛାତ୍ର ଗଣ୍ଡଗୋଳକୁ ନେଇ ପ୍ରଥମେ 2019ରେ ଛାତ୍ର ନିର୍ବାଚନକୁ ବାତିଲ କରାଯାଇଥିଲା। ଏହାପରେ କୋଭିଡ ଏବଂ କୋଭିଡ ପରେ ଛାତ୍ର ନିର୍ବାଚନ ସମୟରେ ଛାତ୍ର ଅଶାନ୍ତି, କ୍ୟାମ୍ପସରେ ଗଣ୍ଡଗୋଳକୁ ଏକ ଆଳ କରି ଉଚ୍ଚଶିକ୍ଷା ବିଭାଗ ଏଇ ଯୋଉ ନିର୍ବାଚନକୁ ବନ୍ଦ ଯୋଉ କ୍ୟାଲେଣ୍ଡର ପ୍ରକାଶ ପାଇଛି, ଗତକାଲି ଯୋଉ ଉଚ୍ଚଶିକ୍ଷା ବିଭାଗର କ୍ୟାଲେଣ୍ଡର ପ୍ରକାଶ ପାଇଛି, ସେଥିରେ ସମସ୍ତ ବିଷୟରେ ଲିଖିତ ଉଲ୍ଲେଖ ରହିଥିବା ବେଳେ ନିର୍ବାଚନକୁ ନେଇ କୌଣସି ପ୍ରକାର ଲିଖିତ ତଥ୍ୟ ନାହିଁ। ଯେଉଁଭଳି ଭାବରେ ଆମେ କହିପାରିବା, ସେମିଷ୍ଟାର ପରୀକ୍ଷା ଛାତ୍ରଛାତ୍ରୀଙ୍କର କେବେ ହେବ, ଆଲୁମିନି ବୈଠକ କେବେ କରାଯିବ, ଛୁଟି କେବେ କରାଯିବ, କିଭଳି ଭାବେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ ହୋଇଥିବା ବେଳେ ଛାତ୍ର ସଂସଦ ନିର୍ବାଚନର ମଧ୍ୟ କୌଣସି ନାଁ ଗନ୍ଧ ନାହିଁ। ଏଣୁ ଏଥିରୁ ସ୍ପଷ୍ଟ ବାରି ହୋଇଯାଉଛି ଯେ ଚଳିତ ବର୍ଷ ମଧ୍ୟ କ୍ୟାମ୍ପସରେ ଇଲେକ୍ସନ ହବ ନାହିଁ। ଛାତ୍ରଛାତ୍ରୀମାନେ ସିଲେକ୍ସନ ପ୍ରକ୍ରିୟାରେ ନିଜ ନିଜର ଲିଡର ବାଛିବେ ବୋଲି ଯାହା ଜଣାଯାଉଛି। ତେବେ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଏହାକୁ ବିରୋଧ ସଂଗଠନ ମାନେ, କାରଣ କ୍ୟାମ୍ପସରେ ଯେଉଁଭଳି ଭାବରେ ଗୋଟିଏ ଲିଡରର ଆବଶ୍ୟକତା ରହିଛି, ତାହା ବର୍ତ୍ତମାନ ଆମେ କହିପାରିବା ଉଚ୍ଚଶିକ୍ଷା ବିଭାଗ କରାଇ ଦଉନାହିଁ ବୋଲି ସବୁବେଳେ ଅଭିଯୋଗ ହେଇ ଆସୁଥିଲା ଏବଂ ଆଗକୁ ମଧ୍ୟ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ଯାହା ଏବିଭିପି ପକ୍ଷରୁ କିମ୍ବା ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ରୂପରେଖ କଣ ରହୁଛି, ସେମାନେ କି ଆନ୍ଦୋଳନର ପନ୍ଥା ଅବଲମ୍ବନ କରୁଛନ୍ତି, ତାହା ତ ଦେଖିବା ବାକି ରହିଛି। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି, କ୍ୟାମ୍ପସରେ ପଲିଟିକ୍ସ ହେବ ନାହିଁ ବା କ୍ୟାମ୍ପସ ଇଲେକ୍ସନକୁ ସମ୍ପୂର୍ଣ୍ଣ ଭାବରେ ନା କରିଦେଇଛି। କ୍ୟାଲେଣ୍ଡରରେ ନାହିଁ କ୍ୟାମ୍ପସ ଇଲେକ୍ସନ ପାଇଁ କୌଣସି ତାରିଖ। ସାଧାରଣତଃ ଦଶହରା ଛୁଟି ପୂର୍ବ ଦିନ ଆମେ ଯଦି କହିବା ଇଲେକ୍ସନ ହୋଇଥାଏ, ତା ପୂର୍ବରୁ ଯେଉଁଭଳି ଭାବରେ ଫାଇଲ କରିଥାନ୍ତି ଛାତ୍ରଛାତ୍ରୀମାନେ, କ୍ୟାମ୍ପସରେ ପ୍ରଚାର ପ୍ରସାର କରାଯାଇଥାଏ ଏବଂ ଛାତ୍ରଛାତ୍ରୀମାନେ ନିଜ ନିଜର କ୍ୟାଣ୍ଡିଡେଟ୍ ମଧ୍ୟ ବାଛିଥାନ୍ତି ଏବଂ ନିଜ ନିଜର ଲିଡର ବାଛିଥାନ୍ତି। ତାକୁ ନେଇ ମାହୋଲ ଏକ ପ୍ରକାର ସରଗରମ ହୋଇଥିବା ଦେଖିବାକୁ ମିଳିଥାଏ। ଦଶହରା ଛୁଟି ପୂର୍ବ ଦିନ ଇଲେକ୍ସନ ହୋଇ ନିଜ ନିଜର ଲିଡର ବାଛିଥାନ୍ତି ଛାତ୍ରଛାତ୍ରୀ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା, ଅକ୍ଟୋବର 21 ତାରିଖ ଠାରୁ 8 ଦିନ ପାଇଁ ଦଶହରା ଛୁଟି ହେଉଥିଲେ ମଧ୍ୟ ତା ପୂର୍ବରୁ ନିର୍ବାଚନ ସମ୍ପର୍କିତ କୌଣସି ତାରିଖ ଉଲ୍ଲିଖିତ ହୋଇନାହିଁ। ଏଣୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ମଧ୍ୟ କ୍ୟାମ୍ପସରେ ନିର୍ବାଚନ ନ କରିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି।
ବିଲକୁଲ, କ୍ୟାମ୍ପସ ନିର୍ବାଚନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। କେଉଁ କେଉଁ ଦିନ ଛୁଟି ରହିବ ତାହା ଉଲ୍ଲେଖ କରାଯାଇଛି। କିନ୍ତୁ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ ଯେହେତୁ କୌଣସି ସୂଚନା ଦିଆଯାଇ ନାହିଁ, ତେଣୁ ସ୍ପଷ୍ଟ ଅନୁମେୟ ଯେ ଏଥର ନିର୍ବାଚନ ହେବ ନାହିଁ। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ନଜର ହେବ। ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାରିପଦା ପିଏଚ୍ ଡିଭିଜନ 1 ଯନ୍ତ୍ରୀ ବାଣେଶ୍ୱର ନାୟକ, ତାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି। ପାଞ୍ଚଟି ଠିକଣାରେ ଏକକାଳୀନ ରେଡ୍ କରାଯାଉଛି। ରେଡ୍ରେ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାରିପଦା ପିଏଚ୍ ଡିଭିଜନ 1ର ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ଘରେ ଚଢ଼ାଉ କରାଯାଉଛି। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ରବୀନ୍ଦ୍ର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି, ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି, କଣ ତଥ୍ୟ ପାଇଛି ଭିଜିଲାନ୍ସ ବିଭାଗ?
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଭିଜିଲାନ୍ସ ତରଫରୁ ଯେଉଁଭଳି ଭାବରେ ଚଢ଼ଉ ଚାଲିଛି, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ରଘୁନାଥପୁର ଯେଉଁ ଅଞ୍ଚଳ ରହିଛି, ଇଏ ହେଉଛି ତାଙ୍କ ଘର ରହିଛି। ଦେଖୁଥିବେ, ଏଠି ଏ ସ୍ଥାନ ସହିତ ବିଭିନ୍ନ ଅଞ୍ଚଳ ମଧ୍ୟ ଚଢ଼ଉ ଜାରି ରହିଛି। ବାଣେଶ୍ୱର ନାୟକ ଜନସ୍ୱାସ୍ଥ୍ୟ ବିଭାଗର ଡିଭିଜନ 1 ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଥିବେ, ଏ ଯେଉଁ ଘର ରହିଛି ରଘୁନାଥପୁରରେ, ଦେଖୁଥିବେ ଏ ଯେଉଁ 2ରୁ 3 ତାଲା ବିଶିଷ୍ଟ ଜଣାପଡୁଛି। ପ୍ରକୃତରେ ଏଇଟା କେତେ ତାଲା ବିଶିଷ୍ଟ ତା ମଧ୍ୟ ପରେ ଭିଜିଲାନ୍ସ ସ୍ପଷ୍ଟ କରିବ। କିନ୍ତୁ ଯେଉଁଭଳିଆ ବିଶାଳ କୋଠା ରହିଛି, ଏ କେତେ କୋଟି ଟଙ୍କାରେ ତିଆରି ହେଇଛି ତା ମଧ୍ୟ ଭିଜିଲାନ୍ସ ସ୍ପଷ୍ଟ କରିବ। କିନ୍ତୁ ରଘୁନାଥପୁର ସମେତ ବଡ଼ସାହି, ମାଣତ୍ରୀ ଏବଂ ବୈଶିଙ୍ଗା ଅଞ୍ଚଳରେ ମଧ୍ୟ ଚଢ଼ଉ ଜାରି ରହିଛି। ଯାହା ଖବର ରହିଛି, ଭିଜିଲାନ୍ସ ତରଫରୁ ଯେଉଁଭଳି ଭାବରେ ଯେଉଁ ଚଢ଼ଉ ଜାରି ରହିଛି, ଭିଜିଲାନ୍ସ କିଛି ସମୟ ପରେ ମଧ୍ୟ କିଛି ସୂଚନା ଦେବ। ବିଭିନ୍ନ ଦସ୍ତାବିଜ ମଧ୍ୟ ଜବତ ହେଇଛି, ବ୍ୟାଙ୍କ ପାସବୁକ୍ କୁହନ୍ତୁ ଏବଂ ନଗଦ ଟଙ୍କା କିଛି ମଧ୍ୟ ଜବତ ହେଇଛି। କୋଉଭଳି ଭାବରେ ସେ ପଇସା ଉପାର୍ଜନ କରୁଥିଲେ, ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିଲେ, ଡିଭିଜନ 1ରେ କାର୍ଯ୍ୟ କରୁଥିଲେ, ଯୋଉଠିକି ଜାଣିଥିବେ ଆପଣ ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ ଜାଗା ହେଉଛି ବାରିପଦା ହେଡକ୍ୱାର୍ଟର। ହେଡକ୍ୱାର୍ଟରରେ ସେ ସ୍ଥାନରେ କାର୍ଯ୍ୟ କରୁଥିଲେ। ସମସ୍ତଙ୍କର କହିପାରିବା 26ଟା ବ୍ଲକର ବିଭିନ୍ନ କାର୍ଯ୍ୟ ମଧ୍ୟ ରହୁଥିଲା। ବିଭିନ୍ନ ପିଟିସନ ମଧ୍ୟ ଯେତେବେଳେ ଭିଜିଲାନ୍ସ ପାଖରେ ପଡ଼ିଲା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ସକାଳୁ ଚଢ଼ଉ ଜାରି ରହିଛି, ପାଖାପାଖି 15ରୁ 20 ଜଣ ଯେଉଁ ଭିଜିଲାନ୍ସର ଅଧିକାରୀ ମଧ୍ୟ ଚଢ଼ଉରେ ସାମିଲ ଅଛନ୍ତି। ଆଡିସନାଲ ଏସ୍ପି କୁହନ୍ତୁ, ଡିଏସ୍ପି କୁହନ୍ତୁ, ଇନ୍ସପେକ୍ଟର କୁହନ୍ତୁ, ସବ୍ ଇନ୍ସପେକ୍ଟର କୁହନ୍ତୁ, ସମସ୍ତେ ମଧ୍ୟ ଆଜି ଚଢ଼ଉରେ ସାମିଲ ଅଛନ୍ତି। ତେବେ କେତେ ମାତ୍ରାରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ମଧ୍ୟ ଭିଜିଲାନ୍ସ ସ୍ପଷ୍ଟ କରିବ। ତ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ କିଛି ମାସର ବ୍ୟବଧାନ ପରେ ଭିଜିଲାନ୍ସ ପୁଣି ଆକ୍ଟିଭ ମୋଡକୁ ଆସିଛି। ମୟୂରଭଞ୍ଜ ଜିଲ୍ଲାରେ ଜାଣିଥିବେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଚଢ଼ଉ ଜାରି ରଖିଥିଲା ଭିଜିଲାନ୍ସ। ପୁଣି ମଧ୍ୟ ଆରମ୍ଭ, ଯେହେତୁ ଭିଜିଲାନ୍ସ ଏହି ସମୟରେ ହିଁ ଆରମ୍ଭ କରିଥାଏ ଭିଜିଲାନ୍ସ ଚଢ଼ଉ। ତେବେ ବିଭିନ୍ନ ଯେଉଁ ପିଟିସନ ଯେତେବେଳେ ପଡ଼ିଥାଏ ଭିଜିଲାନ୍ସ ପାଖରେ, ଭିଜିଲାନ୍ସ ଚଢ଼ଉ କରିଥାଏ। ଯାହା ଦେଖୁଥିବେ ଯେଉଁଭଳି ଭାବରେ ଜନସ୍ୱାସ୍ଥ୍ୟ ବିଭାଗର ଯେଉଁ ବିଭିନ୍ନ କର୍ମଚାରୀ କୁହନ୍ତୁ, ବିଭିନ୍ନ ସାଧାରଣ ଲୋକ କୁହନ୍ତୁ, ଯେତେବେଳେ ଭିଜିଲାନ୍ସ ପାଖରେ ଅଭିଯୋଗ କଲେ, ଅଭିଯୋଗ ଆଧାରରେ ହିଁ ଭିଜିଲାନ୍ସ ତାକୁ ଚଢ଼ଉ ଜାରି ରଖିଛି। କେତେ ମାତ୍ରାରେ ଯେଉଁ ଟଙ୍କା ସିଏ ସଞ୍ଚୟ କରିଥିଲେ ଏବଂ କିଭଳି ଲୋକଙ୍କୁ ଶୋଷଣ କରି ନିଜ ଘର ବନେଇଥିଲେ, ଇଏ ହିଁ ତାର ପ୍ରକୃତ ଜ୍ୱଳନ୍ତ ଉଦାହରଣ। ଆପଣ ଦେଖୁଥିବେ ରଘୁନାଥପୁର ଏକ ବାରିପଦା ଟାଉନରେ ଜାଗା ଖଣ୍ଡେ କିଣିଲେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ପଡ଼ିଯାଉଛି। ପାଖାପାଖି ଘରର ପାଖାପାଖି କେତେ ଟଙ୍କାର ଆନୁମାନିକ ମୂଲ୍ୟ ତାହା ହିଁ ସ୍ପଷ୍ଟ ହେବ ପରେ। ଖାଲି ସେତିକି ନୁହେଁ।